ପକେଇଲା। ମୋ ପୁଅ ଆଜି ପଞ୍ଚୁକ ପାଳିଛି ତ, ସେଥିପାଇଁ ଛିଙ୍କି ପକେଇଲାଣି। ଆଉ ନ ଗାଧେଇକି କିଏ ପଞ୍ଚୁକ ଅଛି? ଦେଖନ୍ତୁ ଫ୍ରେଣ୍ଡ, ସେ ଉପର ଆଡ଼ୁ କେତେ ଜୋର ବର୍ଷା ଆସିଲାଣି, ପୁରା ଅନ୍ଧାରିକି। ମୋ ପୁତୁରା କହୁଛି କଣ କରୁ, ଛତା ମୁଣ୍ଡେଇବ, ବଡ଼ ମାକୁ ଛତା ମୁଣ୍ଡେଇକି ନବ। ପୁଅ ପୁତୁରା ନେବେନି ଆଉ କିଏ ନବ? ମନ୍ଦାଇନି ପଟେ ଗ୍ଲାସ ବନ୍ଦ କରିଦେ ମନ୍ଦାଇନି, ତୋ ପଟେ ରୋଜିଲାଣି ବର୍ଷା।
ଖାଇଛି ଯେ ଅସ୍କିଆ ଲାଗିଲା।
ସେ ଚାଟ୍ ଖାଇଲୁ କିନ୍ତୁ କିଛି ଭଲ ହେଇନଥିବ ନାଇଁ?
ତେବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ।
ମସଲା ମସଲି ଦେଇ।
ବସନ୍ତ କୋଉଠି ଧରିକି ଯିଏ ଆମେ ଜାଣିନୁ। କୋଉଠି?
ଡୁଙ୍ଗି ଡୁଙ୍ଗି।
ଡୁଙ୍ଗି।
ଡୁଙ୍ଗି ନାଇଁ, ଏଣ୍ଟ୍ରି।
ଡୁଙ୍ଗି ନା କଣ ଏ?
ଡୁଙ୍ଗେଇ।
ଡୁଙ୍ଗି ନା କଣ, ଡୁଙ୍ଗି ନା କଣ କହୁଛନ୍ତି, ସେଇଠିକି ଯିବୁ ଏବେ। ଆଉ ପୂଜା ବି ଟିକେ ଏଇଠି ସରିଲା ତ, ମୁଁ ଗୋଟେ ଏଗ ଖାଇ ନେଉଛି।
ହଁ, ଦାଦିମା ରୋଷେଇ କରିଥିବ, ଦାଦିମା ରୋଷେଇ।
ମନ୍ଦିରରେ ପୂଜା ବି ସରିଲା ବେଳକୁ ବର୍ଷା ପକେଇଲାଣି। ଭଲ ହେଇଛି ଆମେ ସେଠୁ ପୂଜା ବି ସାରି ଦେଇକି ଆସିଛୁ ଏଠି। ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଲା। ମୁଁ ଖାଇସାରି ତାପରେ କଥା ହେବି। ଏଇ ଦୁଷ୍ଟ ଆମର କେମିତି ହଉଛି ଦେଖ।
ଆରେ ବଡ ମାରିଲେ।
ଏ ପୁଣି ଆହୁରି ଏକଲା ମୋ ସାଙ୍ଗରେ ପଳେଇ ଆସିଥାନ୍ତା। ବିରକ୍ତ ହେଇଗଲାଣି ଏତେବେଳକୁ। ଚାଲ ଯିବା ହାରି ଲଗେଇଛି। କେତେ ଜୋର ବର୍ଷା ପକଉଛି, କି ବୁଲିବୁ ଆଉ ଘରକୁ ଯିବା ଏଥର। ଆଉ ଯାହା ଜଣା ପଡ଼ିଲାଣି। ଆଉ ସେ ଆଉ ଗୋଟେ କଣ ଡୁଙ୍ଗି ନା ଡୁଙ୍ଗି ନା କଣ କୋଉଠି ନେବେ ବୋଲି କହୁଛନ୍ତି।
ନାଇଁ, ଛାଡ଼ି ଯାଇଛି।
କିନ୍ତୁ ଦେଖ ବର୍ଷା କେତେ ଜୋର ହଉଛି।
ଟିକେ କମିଲା ଇଆଡ଼େ।
ରହିଲା। ହଁ, ଗୋଟେ ଶୋଇଦେ ଶୋଇଦେ।
ମୁଁ ଏବେ ନେଇକି ଭବାନୀପାଟଣା ଓହ୍ଲେଇ ଦେବୁ। ଆମର ଇଏ ତା ନାଁ ନା ଚିଙ୍ଗୋ।
ଚିଙ୍ଗୋ।
ଚିଙ୍ଗୋ, ଚିଙ୍ଗୁକୁ ନେଇକିରି ଭବାନୀପାଟଣା ଓହ୍ଲା ହବ, ସେଥିପାଇଁ ଆମେ ଯାଉଛୁ ଏପଟେ। ତା ମାମି ପଳେଇ ଆସିବ।
ବନ୍ଦ କରେ ଗେମ୍ ଟା, ଟିକେ ଦେଖେ ବାହାର।
ଏ ଭାଇ, ଏ ଭାଇ କଣ ଆଉ ଯାହାରି ତୁ ଭବାନୀପାଟଣା ଯାହାରି। ବଢିଆ ରାସ୍ତା। ଆମେ ଯୋଉ ଯାଇନଥିଲୁ ଜିରାଙ୍ଗ, ଏଇ ରାସ୍ତା ଏମିତିଆ ରାସ୍ତା ନାଇଁ କି ବସନା? ଏଇଠି ମତେ ପାଣି ଶବ୍ଦ କିଛି। ଏ ତମେ ଯାଇନ, ଆଉ କିଏ ଯାଇଥିଲା ଆଉ ଜିରାଙ୍ଗ ଗଲା ଦିନ? ଜିରାଙ୍ଗ ଗଲା ଦିନ କିଏ ଯାଇଥିଲା ଆଉ? ଆଙ୍କେ ଯାଇନାହାନ୍ତି, ଆଉ କିଏ ଯାଇଲେ?
ଘାଟି ଜଙ୍ଗଲ ରାସ୍ତା ତ।
ହଁ, କିଛି ଜାଣିନଥିବ ଆଉ ନିଜେ ନେଇକି ଯାଇଛନ୍ତି କେଜାଣି, ମୁଁ ଜାଣିନି।
ପାଣି ଆଉଥିଲେ ଆଉଥିଲା ଯେ ବନ୍ଦ ହେଇଯାଇଛି।
ଏଇଠି ଟିକେ ପାଣି ଶବ୍ଦ ନାହିଁ, ସେପଟ ରାସ୍ତାରେ ପୁରା ପାଣି।
ବାଟ ଟିକେ ଅଛି।
ଟିକାବାଲି 11 କିଲୋମିଟର ଏଇଠୁ ଟିକାବାଲି। ନା ଜାଗା ଶୁଣିଛୁ ସିନା, କେବେ ଆସିନୁ ବା। ତ ଏବେ ସବୁ ପିଲାମାନେ ସବୁ ବ୍ରେକଫାଷ୍ଟ କଲେ। ଏବେ ଆମେ ସେ ଯେଉଁ ଆଉ ଗୋଟେ କ'ଣ ନୂଆ ଜାଗାଟା ନେବେ ବୋଲି କହୁଛନ୍ତି। ତ ସିଆଡ଼େ ବର୍ଷା ହେଉଛି, ଏଇଠି ବର୍ଷା ହେଉନି। ନା କନ୍ଧ ଜିଲ୍ଲା ନା କନ୍ଧମାଳ ଜିଲ୍ଲାରେ ଯାଉଛି। ତ ଚାଲନ୍ତୁ ଯିବା। ଏପଟ ଲାଇନ୍ ଯିବ ବୋଲେ ଫୁଲବାଣୀ ଲାଇନ୍। ଆମ ଗାଡ଼ି ଏଇଠି ଅଛି, ବସିବା। ଡୁଙ୍ଗି ଗେଲେ ହୁଅନ୍ତାନି ଜାଗା ନା ଡୁଙ୍ଗି। ଏଇଟା କିନ୍ତୁ ବରଗଛ ଓହଳରେ ଦୋଳି ହେଇଛି। ସତେ ମଣ୍ଡପ କଲ୍ୟାଣୀ ମନ ଡୁଙ୍ଗି ଗ୍ରାମ ନାଁ ହେଉଛି ଡୁଙ୍ଗି ତଲାରି ମାହା।
ଦେଖିଲୁ ତ ପୁଅ କେମିତି ଯାଉଛି ଦେଖ।
ପଞ୍ଚାୟତ ନାଁ ହେଉଛି ତଲାରି ମାହା। ଏ ଓମି, ଏ ଓମି, ଶୁଣେ, ପୂଜା କରିଦେ ନହେଲେ ଚାଲ ଭିତରକୁ ଚାଲ ଟିକେ ତା ବୁଲା, ନହେଲେ ଭିତରକୁ ଯିବା।
ତୁ ଯା, ନହେଲେ ତୁ ଯା, ମୁଁ ଅଛି ମାନେ ପାଖେ ଯା।
ହଁ।
ତୁ ଯା।
ତୁ ଦର୍ଶନ କରୁନୁ କି? ଆସୁଛୁ ତ।
ଦେଖିଲି ତ ଆଉ ସେଇଟା ଆଉ।
ଆଚ୍ଛା।
ଚାଲ ଲଗେଇ।
ଏଇଟା ହେଲେ ଶିବ ମନ୍ଦିରଟା କିଲୋ? ଯୋଉଠି ହେଲେ ପୂଜା କରିଦେଲେ କେମିତି ଯାଉଛି?
କେତେ ଗୁଡ଼ିଏ ଏଠି ଶିବ ମନ୍ଦିର ଅଛି, ଏଠି ଶନିଶ୍ଚର ଅଛି। ଆଣ୍ଟିକି ଡାକେ, ସେପଟେ ଡାକେ। ଦେଖୁନୁ ଭଗବାନ, ଆଖି ପାଉନି, ଏମିତି ମୂର୍ତ୍ତି ହେଇଛି, ଯାଉନ ଦେଖୁ।
ଭିଡ଼ ତ ପ୍ରବଳ।
ଗଣେଶ ଅଛନ୍ତି ଏଠି, ଗଣେଶ, ହନୁମାନ ଆଉ କାଳୀ। ଏଠି ଶିବ ଅଛନ୍ତି। ହଁ, ଚାଲ, ଶନିଶ୍ଚର, ଶନିଶ୍ଚର। ସେ ତେଲ ଦୀପଟେ ମାଗେ, ପଇସା ନେଇ ଯାଇଛନ୍ତି। ଆଣେ। ହଁ,
ଶନୀଶ୍ୱର ଯୋଉଟା, ଶନି ମହାପୁରୁଷ।
ଶନିଶ୍ଚର, ହଁ, ହେଇଠି ଆମଟା। ଆଣ୍ଟି କାହିଁକି? ଚା ଚା ଲଗଉ ଚା। ହଁ, ଆଏ ତ ଅଜାଡ଼ି ଦେଲେ ରେ, ଆଉ ଅଜାଡ଼ିକି ଦେଲେ ପରା ଦୀପଟା ଆମ ପାଇଁକା ଯୋଗାଡ଼ିକିରି।
ବୋଟଲ ଧରି।
ବୋତଲ ଆଗେ ଦିଆ ହଉନି ରେ, ଦୀପ ନଗା। ସେ ଲୋକମାନେ ଆଣିକି ସେଠି ପକେଇ ଦଉଛନ୍ତି ତେଲ ନା, ଆଉ ଆମେ ଦୀପରେ କାଣି କିଣି ଆନି। ଭିତରକୁ ଆଣେ ପୁଅ, ଭିତରକୁ ଆଣେ, ଭିତରକୁ ନେ, ଲଗଉ ଭିତରକୁ। ହେ, ସେଟା କୁଆଡ଼େ ପଳେଇଲାଣି କିଏ?
ତୁ ପେଲୁନୁ, ସେ ପେଲି ପାରିବେ ତତେ? ହେରା ବ ଭେଟା ଉଠୁ।
ଲଗା।
ବା ପଡ଼ିଯିବୁ ଆଉ ଧୀରେ, ସ୍ଲୋଲି ସ୍ଲୋଲି। ନାଇଁ, ପଡ଼ିଯିବୁ।
ଇଆଡ଼େ ହେଲେ କୋଉ ମନ୍ଦିର ଅଛି, ଏପଟେ ଯାଇକିରି ବାହାରକୁ ବାହାରିବା। ଆମେ ଏଇଟା ଯୋଉ ଡୁଙ୍ଗି କହୁଛନ୍ତି, ସେଇଠି ଏବେ ଦର୍ଶନ ସରିଲା। ତ ଏମିତି ମୂର୍ତ୍ତି ଦେଖିଲେ ପୁରା ମନ କ'ଣ ଗୋଟେ ଅଲଗା ପ୍ରକାର, ଯେଉଁଟାକି ମୋର ଅଲଗା ଗୋଟେ ଫିଲିଂ ହେଉଛି, ମୁଁ ଜାଣିପାରୁନି କି କହିବି ପାରିବିନି। ମୋ ଭଉଣୀ ଭିତରକୁ ଯାଇନଥିଲା, ତାକୁ ସାଙ୍ଗେ ସାଙ୍ଗେ ଡାକିକି ନେଇକି ଦେଖେଇଲି ମଧ୍ୟ। ମୁଁ ଚାଲି ଭିତରକୁ ଦେଖିବୁ। ଆହୁରି ଏଇଠି କେତେ ଗୁଡ଼ିଏ ମନ୍ଦିର ବି ଅଛି, ଯୁଆଡ଼େ ଦେଖିବ ଲମ୍ବା ଲାଇନ୍।
ମୁଁ ନାଇଁ ଗଲି ବଡ଼ ବାବା ପଚାର।
ନାଇଁ, ଚାଲ।
ଭୋଗ ଖାଇକି।
ଭୋଗ ଏବେ ଜଳିଖିଆ ଖାଇଲେ ପରା, ଟିଫିନି। ଦେବୀ ମନ୍ଦିର ଏଟା। ଗାଡ଼ିକି ଯିଏ ହାରିଆ, ଗାଡ଼ିକି ଚାଲ। କଲି ପୁରା। କି ମହାପ୍ରଭୁ? ନାଇଁ, କି ଠାକୁର ଏଇଟା ଅଛନ୍ତି? ଆମେ ଗାଡ଼ି ପଳେଇବା, ଚାଲ।
ଏ ଦେଖ, ପ୍ରବଳ ଭିଡ଼।
ଏଇଠି ହେଲେ ହଁ, ଏଇଠି କି ଏତେ ଗହଳି, ସେଇଠି ଏତେ ଗହଳି ନାହିଁ।
କେଜାଣି, ଲୋକ ଜାଣିନଥିବେ ନା ବାହାର ଆଇଥିବେ, ଏଠି ଗହଳି ରହିଛି।
ଏଇଟା ନୂଆକିରି ହେଇଛି, ନୂଆକିରି କେତେ ଗହଳି। ଏଇଟା ନୂଆକିରି ହେଇଛି, କ'ଣ କଲରିଂ ହେଇନି। ଆଉ ଆମେ ନା ସେଇଠିକି ଯାଇଥିଲୁ, ସେଠି ଦର୍ଶନ କରିକି ପଳେଇ ଆସିଲୁ। ବର୍ଷା ବି ଜୋର ଜୋର ଆସିଲାଣି ବର୍ଷା। ଆଉ ଏଠି ଭୋଜନ ପାଇଁ, ଭୋଗ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଯେଉଁଟାକି ବର୍ଷା ଆସିଲାଣି, ଭାତ ଡାଲମା ଏଠି ଭୋଗ ମିଳୁଛି। କିନ୍ତୁ ସମସ୍ତେ ତ ଏବେ ଟିଫିନ୍ କରିଥିଲେ, ସେଥିପାଇଁ କିଏ ବି ଟିଫିନ୍, ସେଥିପାଇଁ ଆମେ ପଳଉଛୁ ଏଠୁ। ବର୍ଷା ବି ଆସିଲାଣି, ତିନ୍ତି ଯିବୁ। ଏଠି ରହିବା ପାଇଁ ସୁବିଧା ନାହିଁ। ମନ୍ଦିର ଗୁଡ଼ାକ ବହୁତ ଲୋକ ଗହଳି ବି ଅଛନ୍ତି। ଆଉ ଏଠି ନା ସବୁ ପୂଜା ସାମାନ ସବୁ ବିକ୍ରି ହେଉଛି। ଆମର ମା ଦେଇଥିଲା ନଡ଼ିଆ, ତ ମୁଁ ଗାଁରୁ ସବୁ ଭୋଗ ରେଡ଼ି କରିକି ନେଇକି ଆସି ଯାଇଥିଲି। 4-5ଟା ଭୋଗ ନେଇକି ପଳେଇ ଆସିଥିଲି। ତ ଚାଲନ୍ତୁ ଏବେ ଯିବା, ଗାଡ଼ିରେ ବସି ପଡ଼ିବା। ଏଠି ଆସିଲାଣି। ଯୁଆଡ଼େ ଦେଖିବା ଗହଳି। ତିନ୍ତିଲା କି ବସନ୍ତ ଆଇଲେ ତ ଖୋଲିବ। ତୋ ପୁଅ କାହିଁ? ଏ ଯୋଉ ଦେଖୁନ, ବର୍ଷା ବି ପକେଇଲାଣି। ଏ ଦିନ ନହେଲେ ପୁରା ବହୁତ ଭଲ ଥିଲା। ଯୋଉଠି ବି ଗହଳି ଅଛି, ମାତ୍ର ଭଲ, ବହୁତ ଭଲ ସେ ମୁଁ ଦର୍ଶନ ସବୁରେ କଲି। ଟିଫିନ ରେଡି ସାଙ୍ଗେ ସାଙ୍ଗେ, କିଏ ଜାଣିଛି ଏଠି ଭୋଗ ରେଡି ହେଇଯିବନି ବୋଲି। 12:30 ହେଇଯିବନି।
12ଟା ଘଣ୍ଟେ ପାଖାପାଖି ହେଲାଣି।
ଗୋଟେ ପାଖାପାଖି।
ସମସ୍ତେ ଆଜ୍ଞା।
ଗୋଟେ ପାଖାପାଖି ହେଲାଣି ନା, ସେଥିପାଇଁ ଏବେ ଭୋଗ ଲାଗିବ। କିନ୍ତୁ ପିଲାମାନେ ସବୁ ଟିଫିନ କରିଦେଲେ, ସେଥିପାଇଁ କିଏ ବି ପ୍ରସାଦ ସାରିଲେନି। ଆଉ ମୋର ତ ଆଜି ଫାଷ୍ଟ ଏକାଦଶୀ, ଅନ୍ନ ଭୋଜନ ହବନି ମୋ ଦ୍ୱାରା, ଖାଇବିନି। ଆଉ ବସନ୍ତ ଆଜି ଆମକୁ ଯୋଉଠି ଯୋଉଠି ନେଇଛନ୍ତି, ଏତେ ଭିଡ଼ରେ ମଧ୍ୟ ମୋର ଆଶା ନଥିଲା ଦର୍ଶନ ମିଳିବ। ଭଗବାନ, ମୁଁ ବିଲକୁଲ ବି ଆଶା କରିନଥିଲି। ଏବେ ହେଲେ ଏତେ ଗହଳି, ସେ ମୂର୍ତ୍ତି ହେଲେ ଆଖି ନାଇଁ, ଇଏ ଅଲଗା ପ୍ରକାର ଲାଗୁଛି ଦେଖିଲେ।
ବଡ
ତେଜସ୍କୁ ନେଇକି ଦେଖେଇଲି ବା ଟେକିକି।
ନେଇକି ଦେଖେଇଲୁ?
ହଁ।
ହଁ।
ଶିବ ମହାପ୍ରଭୁ।
ହଁ, କେମିତି ହେଇଛି ନେଇ ରେ ପୁଅ?
ତୁ ଯାଇଥିଲୁ?
ହଁ।
ହଁ।
ଓମି ଖାଲି ଧାଇଁ କରିଥିଲା, ମୁଁ ଡାକିକି ନେଇକି ଦେଖେଇଲି, ମୁଁ ଦେଖେଇ ଭିତରୁ।
ନାଇଁ, ଆମନି କୁଆ ଡାକୁଛ ୟା ଆମେ ନେଲେ।
ହଁ, କଣ କହୁଛ?
ଆମର ଇଏ କୋଉ ଡାକିଛୁ?
ଏ ବେଲେ ତମେ ଭିତରକୁ ଯାଇଥିଲ ମୁଁ ଜାଣିଛି ନା। ଏବେ ମନ୍ଦାକିନୀ କହିଲା ମୁଁ ଯାଇଥିଲି, ଗହଳି ଦେଖିକି ବାହୁଡ଼ିକି ପଳେଇ ଆଇଲି।
ହଁ, ଭାଇନା ବାହାରୁ ବାହାରିଲେନି, ମୁଁ ଯାଇଥିଲି ଭାଇନା, ମୁଁ ଭାଇନା ଭିତରେ, ମୁଁ ଜାଣିଛି ମନ୍ଦିର ଆଡେ ଭିତରକୁ ଥିବ ବୋଲି।
ତମେ ଆମକୁ ନେଲ ବୁଲେଇବାକୁ।
ନାଇଁ, ଇଏ ଭଗବାନ, ମୁଁ ଯେମିତି ଗଲି କେଜାଣି କଣ ହେଲା, ମୋର ଅଲଗା ପ୍ରକାର ଗୋଟେ ମତେ କଣ ଲାଗିଲା ଲୋ।
ନାଇଁ, ଦେଖିଲେ ତ ଆଖି କିଏ ଲାଗୁଛି ଆଉ।
ହଁ, କଣ ଲାଗିଲା ମୁଁ ହେଲେ ନିଜେ ଜାଣିପାରିଲିନି।
ଏଇ ବାବା,
କେତେ ଜୋର ବର୍ଷା, କେତେ ଜୋର ବର୍ଷା ପୁରା।
ଦେଖିଛ ଦୌଡ଼ା ପାଣି ପଡୁନି।
ଭଲ ହେଇଛି ଆମେ ଗାଡ଼ିରେ ବସି ପଡୁଛୁ ସାଙ୍ଗେ ସାଙ୍ଗେ। ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କେତେ ଜୋର ବର୍ଷା ହଉଛି।
ଏଠି କିଏ ଗାରଟେ କରିଦେଲାଣି।
ନା, ଯୋଉଠି ଯୋଉଠି ଯାଇଥିଲୁ ନା, ଠାକୁର ଆମ ପାଇଁ ଦୟା କରିଥିଲେ ବୋଧେ ଲାଗୁଛି, ଏତେ ଦୂରରୁ ଆସିଛନ୍ତି।
ଏ ହେନି ଗଲା, ଦେଖିଲି ନା ହ୍ୱାଇଟ୍ ଫାଇଟ୍।
ସେଥିପାଇଁ ଯୋଉଠି ଆମେ ଓହ୍ଲିଲୁ ସେଠି ବର୍ଷା ଛାଡିଛି। ଭଲସେ ଦର୍ଶନ ବି କଲୁ ସବୁ ଜାଗାରେ, ସବୁ ଜାଗା ମାନେ ସେଠି ସେଇଟା ଚକାପାଦ, ଚକାପାଦ ସେଇଠି ମଧ୍ୟ ଭଲସେ ଦର୍ଶନ ମିଳିଲା।
ଏଇଟା ଡୁଙ୍ଗି, ଡୁଙ୍ଗିରେ ଏଇଟା କେତେ ମହାପୁରୁ ଅଛନ୍ତି ଏଠି?
ଆଉ ଏଇଟା ଡୁଙ୍ଗି, ଡୁଙ୍ଗି ଏଇଠି ହେଲେ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି ଏଇଠି। ପଞ୍ଚଲିଙ୍ଗେଶ୍ୱର ନା ଲେଖା ହେଇଛି ଆଉ ପଞ୍ଚଲିଙ୍ଗେଶ୍ୱର ବୋଲି।
ହଁ,
ଆଉ
ହନୁମାନ।
ହନୁମାନ ଅଛନ୍ତି, କାଳୀ,
ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ଶନିଶ୍ଚର, କାଳୀ ଆଉ ଗଣେଶ,
ଗଣେଶ।
ନାଇଁ କାଇଁ ମୁଁ ଦେଖିନା।
ହନୁମାନ ଅଛନ୍ତି। ଆଉ କଣ ସେ ମାତାଙ୍ଗୀ ଦେବୀ, ଆଉ ଗୋଟେ ଦିଟା ଦେବୀ ଅଛନ୍ତି ଯୋଉଟା କି ମୁଁ ଜାଣିପାରୁନି।
ଆଉ ଦିଟା ବଡ ବଡ ଶିବ ମନ୍ଦିର ଥିଲା।
ଆଉ ଶିବ ମନ୍ଦିର ପୁରା ପାଞ୍ଚଟା ଅଛନ୍ତି। ସେ ପାଖରେ ଲୋକ ଛୋଟଟା ଅଛନ୍ତି ଯୋଉ ଯାଇଥିଲୁ।
ଏ ତିନିଟା ହେଲା, ଆଉ ଦିଟା।
ଏପଟେ ଯୋଉ ବଡ ଦେଖୁନୁ କେମିତି ଲାଇନ ଲାଗିଛି।
ସେଇଟା ମେନ୍ ମନ୍ଦିରଟା ଆଉ।
ଏଇ ମେନ୍ ମନ୍ଦିର ସେଇଟା ପରା ହେ, ଯୋଉଠି ଆମେ ଗଲୁ।
କୋଉଟା ବା ମେନ୍ ମନ୍ଦିରଟା? ନାଇଁ।
ଏ ଯୋଉ ନୂଆ ଚାଲିଛି ଏଇଟା।
ହଁ, ଏଇଠି ନମ୍ବର ଲାଗିନାହାନ୍ତି କି ଗହଳି?
ନାଇଁ। ହଁ। ହଁ।
ସେଇଟା ମେନ୍ ମନ୍ଦିରଟା।
ନାଇଁ ତ, ସେଇଟା ପୁରୁଣା ଭଳିଆ
ହଁ ବା,
ସବୁ ମନ୍ଦିର
ଲାଗୁଛି।
ସେଇଟା ଏକା ପୁରୁଣା ଭଳିଆ ଘୁଚି ପଡିଛି, ତମେ ଜାଣିନଥିବ।
ନାଇଁ ନା, କିଏ ଜାଣିନି, ଭଲ କଥା ଅଛନ୍ତି, ସବୁ ଜାଣିଛି ଆଉ।
ଇଏ ଜାଣିଛି, ତମେ ଦେଖିଲନି କେତେ ଆଖି ପାଉନି ସେ ମୂର୍ତ୍ତି ନାଇଁ କି?
ଏବେ କରାହେଇଛି ସେଇଟା।
ତମେ ଜାଣିନଥିବ।
ହୁଁ, ନୋଟ ବେଶୀ କଣ?
ବସନ୍ତ କି ଜାଣିନାହାନ୍ତି, ତୁ ଜାଣିଛୁ ନା ନାଇଁ?
ହଁ।
ବସନ୍ତ ନ ସେ ନା ତାଙ୍କ କହିଲେ କୋଉଟା ହେଲେ କହୁଛନ୍ତି ମୁଁ ସେଇଠିକି ଯାଇନି, ମୁଁ ସେଇଟା ଜାଣିନି, ସବୁବେଳେ ଏମିତି କହୁଛନ୍ତି। ମୁଁ ଭିଡ଼ିଓରେ କହୁଛି, ମୋ ଭିଡ଼ିଓ ଦେଖୁଛନ୍ତି ନା, ରାଗ ହେବେ। କୁହନ୍ତୁ, କୁହନ୍ତୁ, ରାଗ ଯାହା କହୁଛନ୍ତି କୁହନ୍ତୁ।
ଏଇଠି ବର୍ଷା ଛାଡିଗଲା।
ସେଇଟା ଗୋଟେ ଏଇଠି ସେଇଟା କଣ ହେଇଛି ଜାଣିଛ?
ମନ୍ଦିରକୁ
ଗୋଟେ ବଡ ଏତେ ବଡ ଗୋଟେ ବୁଡୁବୁଡାନେ ପଳେଇଲା। ବୁଡୁବୁଡା ନାଇଁ, ଗୋଟେ କଣ କେଜାଣି ମନ୍ଦାକିନୀ ଦୀପ ନଗେଇବ କଣ ଯୋଉ ପ୍ରକାର ସେ ଡରିକିରି ତରବରେ ଶାଢୀରେ ଗୋଟେ ଝିଅଟାର ଚୁନିରେ ଲାଗି ଯାଇଥିଲା।
ବୁଢିଆଣ୍ଡ ଲୋ, ଆଉ ଶାଢୀରେ ଆଇ ନାଗିଯିବ। ବୁଢିଆଣ୍ଡ ଲୋ, ଗଛରେ ରହୁଛି, ବଡ ବିଷାକ୍ତ ବୁଢିଆଣ୍ଡ।
ଭାତ, ଡାଲମା, ଖଟା, କ୍ଷୀରି 50 ଟଙ୍କା।
ବିଷାକ୍ତ ନା?
ରଙ୍ଗନାଳୀ ହେଇ ଅଛି ଆଉ
ଭାତ, ଡାଲମା, ଖଟା, କ୍ଷୀରି 50 ଟଙ୍କା ଜଣକେ।
କ୍ଷୀରି। ହଁ।
ଭଲ ଥିଲା।
ହଁ।
ହଁ।
ଆଁ,
କହିଲନି ପଇସା କଥା।
ଆଉ ତମମାନେ ଟିଫିନ କରିଦେଲ ସବୁ ସେଇଠି।
ପଇସା କଣ
ଆଉ
କାଳି ବୋଲେ ୟେଲୋ, ରଙ୍ଗ ବୋଲେ ରେଡ, ନେଳି ବୋଲେ ବ୍ଲୁ।
50 10 ଟଙ୍କା ମହାପ୍ରଭୁ ପ୍ରସାଦ ତ ଆଉ।
ଆଉ ନହେଲେ ଧରିକି ଆଇଲେ ଆଇଥାନ୍ତେ, ଘରକୁ ନେଇଥାନ୍ତେ ପ୍ରସାଦ ଆଲି।
ଏ ଅଛି କି ପ୍ଲେଟରେ?
ଓ, ପ୍ଲେଟରେ ଦଉଛନ୍ତି।
ହଁ।
ନହେଲେ ମୋ ହଜବେଣ୍ଡଙ୍କୁ ନା ପ୍ରସାଦ ବହୁତ ଭଲ, ସେ ଯୋଉଠି ଗଲେ ହେଲେ ଆଗେ ପ୍ରସାଦ ଖାଇବେ, ଯୋଉଠି ଗଲେ ହେଲେ।
ହଁ, ଇଏ ବାବା
ମେଘ ଆଇଲାଣି।
ପୁଡ଼ିଆ ଦଉନାହାନ୍ତି, ଇଆଡେ ବର୍ଷା ବି ଆସିଗଲାଣି।
କୋଉଠି ବଇ ନା ନା, ସେ ଅଛି ନା, ତମେ ଅଛି, ମୁଁ ଦେଖି I ବୁଲାବୁଲି କରିକି ଦେଖିବି ଆଉ।
ଆଉ ପ୍ଲେଟରେ ଦଉଛନ୍ତି ତ ସେଥିପାଇଁ ସେ ନେଇକି ଆସିଥାନ୍ତ।
ଭିତରେ ଖାଇବ।
ଭିତରେ ପୁଣି ଦଉଛନ୍ତି, ଭିତରେ ଦଉଛନ୍ତି ଯେ ନେଇକି ଆସିଥିଲେ ଭଲ ହେଇଥାନ୍ତା। ଆଉ ସବୁ ବୁଲିକି ଆସିକି କେତିକି ଏନ୍ଜୟ କଲ ପିଲାମାନେ?
ବର୍ଷା ଆଇଲାଣି ଲୋ, ଆଉ
ରୁବୁ, ଅମି,
ବହୁତ ଏନ୍ଜୟ।
ଏନ୍ଜୟ କଲ? ଭଲ ଲାଗିଲା ସବୁ?
କଳିଙ୍ଗା।
ପଞ୍ଚୁକ, ଏକାଦଶୀ ଆଉ ସୋମବାର ସବୁ ଦର୍ଶନ ଆଜି ଭଲସେ କଲୁ।
ତା ଘାଟିଟା ଦେଖିଦିଅ।
ମନେ ତୁ କହୁନୁ,
ଭଲ ଲାଗିଲା,
ତୋ ମୁହଁଟା ଦିଶୁନି।
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା। ହଁ, ତ ଆମେ ଟିକେ ଯୋଗ ଅଛି ଏସବୁ ଜିନିଷ ଆସିକି ଦେଖିକି ଯିବା ପାଇଁ। ଆଉ ଭଲ।
ଆଜି ଦିନଟା ବଢିଆ କଟିଲା ନାଇଁ?
ହଁ, ଆଜି ଦିନ ବହୁତ ଭଲରେ କଟିବ। ତ ଏବେ ନା ଆମେ ଯିବୁ। ମୁଁ ତ ଆଜି ଫାଷ୍ଟ କରିଛି, ଏମାନେ ସବୁ କୋଉଠି ଲଞ୍ଚ କରିବେ, ତାପରେ ଲଞ୍ଚ କରିକି ଗାଁକୁ ପଳେଇବୁ।
ଆଉ ଯାଉନି ଗାଁକୁ।
ଖାଇବା।
ନାଇଁ, ଗାଁକୁ ଆଉ ବାହାରଟା ନାହିଁ, ଗାଁକୁ 12ଟା ଦୂର ଘଣ୍ଟକୁ କିଏ ଖାଇବ?
ଲଞ୍ଚ ସରିଲେ ଗାଁକୁ। ଆଁ ଆଉ ତମେ ନ ଖାଅ, ତମେ ନ ଖାଅ, ପିଲାମାନେ ଖୁଆଇଦେବା।
ହଁ, ତମେ
ତମେ ବୟସ୍କ ଲୋକ ଯାହା ଖାଇବନି ହେଲେ ଆଉ ପିଲା ଯାକ ଭୋକ ହବନି ଇଏ।
ହଉ।
ଏବେ ନା ବର୍ଷା ଛାଡିଗଲା
ଭଞ୍ଜନ କରିବେ ଖାଇବ।
ପୁରା, ବର୍ଷା ଛାଡିଗଲା।
ଭଞ୍ଜନଗର କୁଆଡେ ଯିବା କି ଟିକେ ବୁଲି ଆୟା।
ହଁ।
ଭଞ୍ଜନଗର କୁଆଡେ ଯିବା?
ଭଞ୍ଜନା କୁଆଡେ ବୁଲିଲୁ କି?
କହୁଛନ୍ତି କି ପଇସା ସରିଲା, ବୁଲା ସରିଲା, ଯିବା ଭାରି କହୁଛନ୍ତି ଘରକୁ। ଆମ ସାଙ୍ଗେ ସାଙ୍ଗରେ ବର୍ଷା ଯାଉଛି, ବୁଝିଲ? ଆମେ ସେ ମନ୍ଦିରରେ ଥିଲେ, ସେଇଠି ବର୍ଷା ଆରମ୍ଭ ହେଲା ସରିଲା ପୂର୍ବରୁ ସାଙ୍ଗେ ସାଙ୍ଗେ ଏମିତିଆ ଫୁର ଫୁର ପକେଇ ପକେଇ ଏ ମନ୍ଦିରରେ ଦର୍ଶନ ସରିଲା।
ବର୍ଷା ପକେଇଲା ଏବେ ମଧ୍ୟ।
ତ ଏବେ ନା ଆମେ ଆଉ ଗୋଟେ ଜାଗାକୁ ଯିବୁ।
ଦେଖନ୍ତୁ, ବର୍ଷା ଅଳ୍ପ ଅଳ୍ପ ପକଉଛି, ସାଙ୍ଗେ ସାଙ୍ଗରେ ବର୍ଷା ଯାଉଛି।
କେଉଁଠି ନେବେ କେଜାଣି, ମୁଁ ଭଲସେ ଜାଣିନି କି ସେ କହୁନାହାନ୍ତି ବି। ତ ସେଠି ଗଲେ ଆପଣମାନେ ଦେଖିବେ ମୁଁ କେଉଁଠି ଯାଉଛି।
ଏ ରାସ୍ତାର ଆପଣମାନେ
ଆଉ ଏବେ ଦେଖନ୍ତୁ, ଏବେ ରାସ୍ତା ଆମେ ଦେଖନ୍ତୁ, ରାସ୍ତାଘାଟ ଏମିତି ସବୁ ଦେଖିକିରି ବହୁତ ମଜା କରୁଛୁ।
ରାସ୍ତା ଚଢୁଛି ନା
ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ ଆହୁରି ଇଣ୍ଟରେଷ୍ଟିଂ ବାଲା।
ଆଜ୍ଞା, ପାଇଁ ଚାଲୁ ଆମେ।
ତ ବାଏ ବାଏ ଫ୍ରେଣ୍ଡସ୍।
ଟିକେ ଭିଡିଓ କରିବାକୁ ଇଚ୍ଛା ହଉଛି ଲୋ।